ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବପୁରାଣ। ଆଜିର ବିଷୟ ସତୀ ଦେବୀଙ୍କୁ ସଙ୍ଗରେ ଘେନି ଶିବଙ୍କର କୈଳାଶପୁରକୁ ଆଗମନ। ଏହାପରି ମନ ଦେଇ ଶୁଣ ତପିବର, ହିମବନ୍ତୀ ସତୀଙ୍କୁ ଯେ ବୋଇଲେ ଶଙ୍କର। ଅହି ପ୍ରାଣପ୍ରିୟ ଶୁଭେ ଭାରତୀ ମୋହର, ରହିଲେଣି ବହୁଦିନ ହେଲା ଏହିଠାର। କ୍ରମେ କ୍ରମେ ଆମ୍ଭ ନାମ ଲୋକରେ ପ୍ରଚାର ହେଲାଣି, ମିଳିବେ ଆସି ଏଥେ ନାରୀ ନର। ତୁମ୍ଭେ ଆମ ପ୍ରେମ ପଥେ ବାଧାଜାତ ହେବ, ତେଣୁ ଆମ୍ଭ ପ୍ରେମ ପଥେ ବାଧାଜାତ ହେବ, ତିଳେ ମାତ୍ର ଲୋକଙ୍କର ଡର ନ କମିବ। ସେ ଯୋଗେ କହୁଛି ଚାଲ ଛାଡ଼ି ଏହି ସ୍ଥାନ, କୈଳାସ ପର୍ବତକୁ କରିବା ଗମନ। ଅତି ହିଁ ସୁରମ୍ୟ ସ୍ଥାନ ଅଟଇ ସେ ଜାଣ, ଏହିଠାରୁ ବଳି ଶୋଭା ଅଟେ ଶତଗୁଣ। ସେ ଯୋଗେ ମାଗୁଛି ତବ ଅନୁମତି ମୁହିଁ, ଶୁଣ ଦରହସି କହିଲେ କ ମହାମାୟୀ। ଆହେ ସ୍ୱାମୀ ତୁମେ ଅଟ ସମସ୍ତ ମୋହର, ତବ ବିନେ ଆନ ମାତ୍ର ଗତି ନାହିଁ ମୋର। ଯେବଣ ସ୍ଥାନକୁ ଯିବା ପାଇଁ ତବ ମନ, ତିଳେ ମାତ୍ରେ ତହିଁ ମୋର ନାହିଁ ଯେ ବାରଣ। ଏହା ଶୁଣି ଭୋଳାନାଥ ହରଷ ହୋଇଲେ, ପ୍ରିୟାକୁ କୋଳରେ ଧରି ବୃଷଭେ ବସିଲେ। କୈଳାସ ପର୍ବତରେ ମିଳିଲେ ଯାଇ, ସେ ଗିରି ଦେଖି ସନ୍ତୋଷ ହେଲେ ମହାମାୟୀ। ନାନା ଧାତୁରେ ପର୍ବତ ଶୋଭିତ ଦିଶଇ, ଦେଖିଲା ମାତ୍ରକେ ନେତ୍ର ଝଲସି ଉଠଇ। ପାରଦ ହିଙ୍ଗୁଳ ଗେରୁ ଧ୍ରବ ମନ ଶିବ, ଗନ୍ଧର୍ବ ଯେ ସ୍ୱର୍ଣ୍ଣ ଗୋପ ମଖି ହରିନାଥ। ସୁନା ରୂପା କଂସା ତମ୍ବା ପିତ୍ତଳ ଖପର, ରଙ୍ଗ ସୀସା ଗେଣ୍ଡା ଆଉ ନାନାଦି ପଥର। ହୀରା ନୀଳା କୁରୁବିନ୍ଦ ମାଣିକ୍ୟ ମରକତ, ବୈଦୁର୍ଯ୍ୟ ଗୋମତୀ ପୁଷ୍ପରାଗ ଚନ୍ଦ୍ରକାନ୍ତ। ଏ ରୂପେ ଦିଶନ୍ତି ନାନା ମଣି ଝଟ ଝଟ, ଠାବେ ଠାବେ ଶୋଭା ପାଉଅଛି କଳ୍ପବଟ। କଦଳୀ ପଣସ ଗୁଆ ଆମ୍ବ ନଟିକାଳ, କମଳା କଦମ୍ବ ଲେମ୍ବୁ ଟଭା ନାରିକେଳ। ଆମ୍ଭଡ଼ା ଯେ ଭଟକର ମଙ୍ଗା ବରକୋଳି, ଉଇ ସରି ଭଇଁଚ ନିଦୁକ କଇଁଥ ଯେ ନରକୋଳି। ଖଜୁରୀ ଦୀକ୍ଷା ରାମ ଫଳ ସୀତାଫଳ, ତେନ୍ତୁଳି ମହୁର ଦେଇ ତାଳ ଯେ ହିନ୍ତାଳ। ଏମାନଙ୍କୁ ଆଦି କରି ତରୁଲତା ଯେତେ, ସେ ପର୍ବତେ ପୂରିଅଛି ତା କହିବା କେତେ। ନାନା ଦି ବୈଷଧ୍ୟ ବୃକ୍ଷ ନାନା ପୁଷ୍ପଲତା ଯେତେ ତହିଁ ଅଛି କୁହ ନୋହଇ ସେ କଥା। ହରିଡ଼ା ବାହାଡ଼ ଅବା କେନ୍ଦୁ ପିଆଶାଳ, ଶିରୀଷ ପଳାଶ ଜାମ୍ବୁ କେରୁଆ ଧୁଆଳ। ଚନ୍ଦନ ସୁଲଭ କାଠ ନିମ୍ବ ପୁଷ୍ପପୁର, ରକତ ଚନ୍ଦନ ମହାନିମ୍ବ ଦେବଦାରୁ। ଧାରଞ୍ଜ ସପତ ଛନ୍ଦ କରଞ୍ଜ ହୁଡ଼ପି, ଗମ୍ଭାରୀ ସଲାପ ଖଦିର ଚିକୁଆ ଚୋପି। ରୁଦ୍ରାକ୍ଷ ଭଦ୍ରାକ୍ଷ ରୁଦ୍ର କଲା ବାଘ ନଖା, ଏହି ରୂପେ ପୂରିଛନ୍ତି ନାନା ବିଧି ସଖା। ପରଶୁ କେଦାର ଗତ ମୂର୍ତ୍ତ ସଞ୍ଜୀବନୀ, ଶାଳପନି କୃଷ୍ଣପନି ବିଶଲ୍ୟକରଣୀ। ଏହିପରି କେତେ ଦିବ୍ୟ ମହୌଷଧିଗଣ, ଯହିଁକି ଚାହିଁଲେ ତେଣେ ହୋଇଛନ୍ତି ପୂର୍ଣ୍ଣ। ସାନ ବଡ଼ ବୃକ୍ଷଲତା ନାନା କଣ୍ଠ ଦ୍ରୁମ, ଯେତେ ଛନ୍ତି କେ କହିବ ତାହାଙ୍କର ନାମ। ସାନଠାରୁ ବଡ଼ ଯାଏ ବୃକ୍ଷାଦି ସକଳ, ମାନସରୁ ଜାତ କରିଛନ୍ତି ତ୍ରୟ ଡାଳ। ନାନା ପୁଷ୍ପମାନ ତହିଁ ଦିଶନ୍ତି ଶୋଭିତ, ଚମ୍ପନା କାଞ୍ଚନ ନାଗେଶ୍ୱର ପାରିଜାତ। ଅଶୋକ କେତକୀ ଛୁରୀ ଅନା ଚୁରୁଟଙ୍କ, ତରାଡମ୍ବ ଧୂଳିକୁନ୍ଦ ଜୁଇ କୁରୁବକ। ମାଳତୀ ବାଧବୀ ବଣ ମଲ୍ଲିକ ନିଅର, ନିଆଳି ସେବତୀ ଜବା ରଙ୍ଗଣୀ ଟଗର। ମରୁଆ ଦଆଣା ଧାତୁକି ଯେ କୁରୁବେଲି, ଅରଖ କନକ ଜବା ଦୁର୍ଲଭାର ମଲି। ଶେଫାଳି ନାଗୁଣୀ ଫୁଲ ରଙ୍ଗ ରଙ୍ଗ ଆଣ, ଗଇସ ଦୁଦୁରା କିଆ ବକୁଳ ଯେ ପୁଣ। ଲବଙ୍ଗ ଗୋଲାପ ସ୍ଥଳ ପଦ୍ମ ଆଦି କରି, ନାନା ଜାତି ଫୁଲ ଛନ୍ତି ସେ ବନରେ ପୂରି। ବିକଶିତ ପୁଷ୍ପଙ୍କର ନାନା ବିଧି ଶୋଭା, ଦେଖିବା ପ୍ରାଣୀର ମନ ହୁଏ ଅତି ଲୋଭା। ଚଉଦିଗେ ଚହଟି ବାସ ପୁଷ୍ପଙ୍କର, ଫଳ ଭରି ପରିପୂର୍ଣ୍ଣ ସବୁ ତରବର। ସର୍ବଦା କରଇ ଷଡ଼ ଋତୁ ତହିଁ ବାସ, ଗରଜନ୍ତି ଶତପଦୀ ଚୁମ୍ପି ପୁଷ୍ପରସ। ସର୍ବଦା କହଇ ଧୀରେ ଶୀତଳ ପବନ, ଭାସନ୍ତି ଅଣ୍ଡିରା ପିକମାନେ ଘନ ଘନ। ନାନା ଜୀବଜନ୍ତୁ ବାସ କରିଣ ସେଠାରେ, ଶିବଙ୍କୁ ସେବନ୍ତି ସର୍ବେ ଏକାନ୍ତ ଭକ୍ତିରେ। କେଶରୀ ଗୟାଗ ଗଣ୍ଡା ବାଘ ପଲ ପଲ, ଅରଣ୍ୟ ମହିଷ ଗଜ ବରାହ ଶାର୍ଦ୍ଦୂଳ। ହରିଣ ଯେ ବାହୁଟିଆ ସମ୍ବତ୍ସର ଝିଙ୍କ, ନାନା ବନ ମରକଟ ଶାଳିଆ ଉଲ୍ଲକ। ଜମ୍ବୁକ ନେପାଳୀ ଆଉ କୃଷ୍ଣସାର ମୃଗ, ଜିଆଦି ଖୁରଟି ଗୋଦ ଗୟର ଖୁରୁଙ୍ଗ। ଝିଙ୍ଗିଆ ଭେରେଣ୍ଡା ମହାବଳୀ ବଣମୂଷା, ତହିଁ ନ କରନ୍ତି କେହି କାହାଠାରେ ହିଂସା। ଶିବଙ୍କ ସେବାରେ ସର୍ବେ ହୋଇ ଏକ ମନ, ବୁଲନ୍ତି ସେ ଗିରି ମଧ୍ୟେ ଜୀବଜନ୍ତୁଗଣ। ବୃକ୍ଷଲତାମାନଙ୍କରେ ପକ୍ଷୀଗଣ ବସି, ବିହାର କରନ୍ତି ଆଦି ମୃଦୁ ସ୍ୱରେ ଭାସି। ଶୁକଶାରୀମାନଙ୍କର ସୁଲଳିତ ସ୍ୱର, ବୀଣା ଶବ୍ଦଠାରୁ ବଳି ଶୁଭଇ ମଧୁର। ଝିଙ୍କାର ଝିଙ୍କାରି ତୁଲେ ପକ୍ଷୀଙ୍କର ନାଦ, ମିଳିବାରୁ ବଢ଼ାଏ ସେ ସବୁରି ପ୍ରମୋଦ। ଏପରି ସେ ପର୍ବତରେ ଛନ୍ତି ଯେତେ ଜୀବ, ତାଙ୍କ ପୁଣ୍ୟଫଳ ଅବା କେ କହିପାରିବ। ଶଙ୍କରଙ୍କ ପ୍ରସାଦରୁ ସର୍ବେ ସୁସ୍ଥ ହୋଇ, ସ୍ୱଚ୍ଛନ୍ଦରେ ବିହରନ୍ତି ଭୟ ଭ୍ରାନ୍ତି ନାହିଁ।
ସର୍ବଦା ବହଇ ଗଙ୍ଗା ନୀର ଝର ଝର, ସୁବାସ ନିର୍ମଳ ପୁଣି ଶୀତଳ ମଧୁର। 84 କାଠ ଗଭୀର ଅଟଇ ସେ ନଦୀ, ଖରତରେ ବହୁଅଛି ଦନ ବନଗିରି ଭେଦି। ଘଟର ପାବଛ ମାନ ରତନ ନିର୍ମିତ, ଚାହିଁଲା ମାତ୍ରକେ ଦୂରୁ ହରି ନିଏ ଚିତ୍ତ। ଠାବେ ଠାବେ ଖରସ୍ରୋତ, ଠାବେ ଠାବେ ସ୍ଥିର, କାହିଁ ପଦ୍ମ ଫୁଲ ଫୁଟି ଦିଶଇ ସୁନ୍ଦର। କାହିଁ ନୀଳ ଇନ୍ଦିବର, କାହିଁ କୋକାନନ୍ଦ, ଫୁଟିବାରୁ ବଢ଼ାନ୍ତି ସେ ମନର ପ୍ରମୋଦ। ସେ ପୁଷ୍ପଙ୍କ ଆମୋଦରେ ଉନ୍ମତ୍ତ ହୋଇ, ଭ୍ରମରେ ଧାମନ୍ତି ଦୂରୁ ଗୁଣୁ ଗୁଣୁ ହୋଇ। ଦେବୀ ତଟେ ପରିପୂର୍ଣ୍ଣ ହୋଇ ବୃକ୍ଷଲତା, ଫଳ କୁସୁମରେ ପୂରି ଦିଅନ୍ତି ଶୋଭିତା। ଜଳେ ବାସ କରିଛନ୍ତି ଜଳପକ୍ଷୀଗଣ, କହିବା ତହିଁରୁ ଥୋକେ ମନ ଦେଇ ଶୁଣ। ଜଳ କୁକ୍କୁଟକେ ହଂସ ହଂସରାଳୀ ବକ, ନୀଳକଣ୍ଠ ବାଳକଣ୍ଠ ଯୁଗ ଚକ୍ରବାକ। ବରଟାକୁ ସଙ୍ଗେ ଘେନି ରାଜହଂସ ପନ୍ତି, ଅତ୍ୟନ୍ତ ହରଷ ମନେ ସରି କୁଆଡ଼େ ଗଲା, ଅତ୍ୟନ୍ତ ହରଷ ମନେ ବିହାର କରନ୍ତି। ମୃଣାଳ ଖଣ୍ଡକୁ ଖାଇଥାଉ ଥୋକେ ହଂସ, ଗଙ୍ଗାଜଳ ପାନ କରି ହୁଅନ୍ତି ହରଷ। କଳ କଳ ଧ୍ୱନି କରି କେତେ ହଂସରାଳୀ, ଆନନ୍ଦେ କରନ୍ତି ହସ ହସ ସହିତରେ କେଳି। ମତ୍ସ୍ୟମାନେ ତଟ ଛାଡ଼ି ବକଙ୍କ ଭୟରେ, ବୁଡ଼ନ୍ତି ଗୁପତ ହୋଇ ଗଭୀର ଜଳରେ। ଅଳ୍ପ ସତ ସଫରାଏ ହୋଇ ଫର ଫର, ତୀରରେ ବୁଲନ୍ତି ବକ କରଇ ଆହାର। ମଗର କୁମ୍ଭୀରମାନେ ପର୍ବତରୁ ଗଡ଼ି, ଠାବେ ଠାବେ ରହିଛନ୍ତି ସେ ଜଳରେ ବୁଡ଼ି। ଏହି ରୂପେ ଜଳଚର ଜୀବଜନ୍ତୁ ଯେତେ, ତହିଁରେ ଅଛନ୍ତି ତାହା କହିବି ମୁଁ କେତେ। ଶିବଙ୍କ ପ୍ରସାଦେ ସନ୍ତୋଷିଳ ସେ ସରବେ, କେହି କାହାଠାରେ ହିଂସା ନ କରନ୍ତି କେଭେ। ମନ୍ଦାକିନୀ ପ୍ରଭାବରୁ ସେ କାଳ ଭୂଧର, ଆଶ୍ରୟ ହୋଇଛି ସବୁ ଶୋଭାମାନଙ୍କର। ବିଚିତ୍ର ଗହ୍ୱର ମାନ ରତ୍ନେ ହୋଇ କାମ, ତେଜରେ ଦିଶଇ ତହିଁ ଅତି ମନୋରମ। ଶୀତତାପ ବର୍ଷା ଦିନ ବାଧା ନ କାଟଇ, ଯାହା ବାଞ୍ଛା କରେ ତାହା ସେଠାରେ ମିଳଇ। ସୁରପକ୍ଷ ବିଦ୍ୟାଧର ସିଦ୍ଧ ସାଧ୍ୟମାନେ, ସେ ଗୃହମାନଙ୍କେ ରହିଛନ୍ତି ସ୍ଥାନେ ସ୍ଥାନେ। ସେ ସକଳେ ଶଙ୍କରଙ୍କ ପାଦେ ଦେଇ ମନ, କରନ୍ତି ନିଶ୍ଚଳ ଚିତ୍ତ ହୋଇ ଯୋଗ ଧ୍ୟାନ। ଗିରି ମଧ୍ୟେ କରାକଥା ଧ୍ୟାନେ ଅଗୋଚର, ତହିଁ ପ୍ରବେଶିଲେ ସତୀ ସହିତେ ଶଙ୍କର। ଯେଉଁ ସ୍ଥାନେ ପରବେଶ ହେଲେ ଆଦିମୂଳ, ଜ୍ୟୋତିର୍ମୟ ଭୁବନ ସେ ଅତ୍ୟନ୍ତ ଉଜ୍ଜ୍ୱଳ। କହନ୍ତି ସେ ବୈଧୃତି ଶୁଣ ତପୋବନ, କୈଳାସ ଭୁବନର ମହିମା ଯେମନ୍ତ। କଳ୍ପବଟ ନାମେ ଏକ ବୃକ୍ଷ ଅଛି ତହିଁ, ଗୋଟିଏ ସୂର୍ଯ୍ୟର ତେଜ ଅଙ୍ଗେ ସେ ବହଇ। ସେହି ସେ ଶିବଙ୍କ ସ୍ଥାନେ ଧ୍ୟାନେ ନୋହେ ଚିନ୍ତି, ମହାମହାମୁନିମାନେ ଏହା କହିଛନ୍ତି। ସେହିଠାରେ ଶ୍ରୀଶଙ୍କର ଆଦିମାତା ତୁଲେ, ବୃଷଭାନୁ ସଙ୍ଗେ ଘେନି ନିଶ୍ଚିତେ ରହିଲେ। ଆପଣା ସ୍ଥାନରୁ ଯାଇ ପ୍ରଭୁ ଦିଗବାସ, ସତୀଙ୍କୁ ରଖିଲେ ସ୍ନେହେ ନିଜ ବାମ ପାଶ। ଆଗରେ ରହିଲା ବୃକ୍ଷ ପରବ୍ରହ୍ମ ଜ୍ଞାନୀ, ଏମନ୍ତ ଏକାନ୍ତ ବାସ କଲେ ଶୂଳପାଣି। କୈଳାସ ଭୁବନେ ବସି ଆଦିଶକ୍ତି ସଙ୍ଗେ, ଇଚ୍ଛା ସୁଖେ ରସ କ୍ରୀଡ଼ା କଲେ ନାନା ରଙ୍ଗେ। ଦିନେ ଦାକ୍ଷାୟଣୀଙ୍କୁ ସେ ସଙ୍ଗତରେ ନେଇ, ଜଳ କ୍ରୀଡ଼ା କଲେ ମନ୍ଦାକିନୀ ଜଳେ ଯାଇ। ଚଞ୍ଚଳେ ହୁଅନ୍ତେ ଜଳେ କମ୍ପିଲା କମଳ, କମଳ ମଧ୍ୟରୁ ଉଡ଼ିଗଲେ ଅଳିକୁଳ। ଗର୍ଜନ କର୍ଣ୍ଣ ଯହୁଁ ଉଡ଼ିଲେ ଭ୍ରମରେ, ତା ଦେଖି କହିଲେ ଶିବ ସତୀଙ୍କ ଆଗରେ। ଶୁଣି ଆଦିଦେବୀ ଆଗୋ ଅପୂର୍ବ ଉପମା, ଏ ପୁଣ୍ୟ ସରିତ ଦିଶେ ଯେହ୍ନେ ଦିବ୍ୟ ବାମା। ନୟନେ ଏହାର ମୀନ ବଦନ କମଳ, କେଶ ହୋଇ ରହିଛନ୍ତି ଏଥିରେ ସେ ବାଳ। ରକତ କୁମୁଦ ଅଟେ ସୁରଙ୍ଗ ଅଧର, ହଂସ କୈରବମାନେ ଦିଶନ୍ତି ସୁନ୍ଦର। ଶଙ୍ଖକଣ୍ଠ ହୋଇଛନ୍ତି ମୃଣାଳ ସେ ବାହୁ, ତା ନାମ କରଜ ଅଟେ କହାଟହିଁ ସେହୁ। କମଳର ଜଳ ହୋଇଅଛି ନେତ୍ରଧର, ସୂଚୀ ଚକ୍ରବାକୀ ବେନି ଦେଖ ରାମବାର। ଶାମୁକାରେ ରହିଛନ୍ତି କର୍ଣ୍ଣପୁଟ ହୋଇ, ଜଳକୁ ନିର୍ମଳ ହ୍ରଦ ବୋଲି ଏଥେ କହି। ଅଙ୍ଗେ ମଣ୍ଡି ହୋଇ ନାନା ସୁବାସ କୁସୁମ, କାମୀ ଜନଙ୍କର ମନେ ଜନ୍ମାଉଛି ଭ୍ରମ। ରକ୍ଷାକାରୀ ସୈନ୍ୟ ହୋଇ ଏହାକୁ ଭ୍ରମରେ, ଜଗିଛନ୍ତି ଉଚ୍ଚନାଦ କରି ତୀରେ ତୀରେ। ଏହାଠାରୁ ଘନରସ ଯେ କରିବ ଲାଭ, ତାଙ୍କୁ ମୋକ୍ଷ ପଦ କେବ ହୋଇବ ଦୁର୍ଲଭ। ଏହା ଶୁଣି ପ୍ରତ୍ୟୁତ୍ତରେ ଦେଇ ଆଦିମାତ, ମନ ସୁଖେ ଭୋଗ କର ତୁମ୍ଭେ ବିଶ୍ୱନାଥ। ସତୀଙ୍କ ମୁଖରୁ ଶୁଣି ସରସ ବଦନ, ସେଠାବରୁ ବିଜେ କରି ଗଲେ ତ୍ରିଲୋଚନ। ଦେବୀଙ୍କ ଭୁଜକୁ ପ୍ରଭୁ ଧରି ନିଜ ଭୁଜେ, ମାଣିକ୍ୟ ଶିଳାରେ ତହିଁ ଯାଇ କଲେ ବିଜେ। କୋଳରେ ବସାଇ ଆଦି ଶକ୍ତିଙ୍କୁ ସେ ସ୍ଥାନେ, କହିଲେ ଅନେକ ପ୍ରିୟ ବାକ୍ୟ ତୋଷ ମନେ। ଦେଖ ଏ କୈଳାସ ଗିରି କେମନ୍ତେ ଦୁର୍ଲଭ, ଯାହା ଇଚ୍ଛା କଲେ ତାହା ଏତ ହୁଏ ଲାଭ। ସବୁ ପର୍ବତ ମଧ୍ୟେ ଉତ୍ତମ ଏ ଗିରି, ଏ ସ୍ଥାନରେ ସର୍ବଦା ମୁଁ ଥାଏ ବାସ କରି। ସହଜରେ ଗମ୍ୟ ନୁହେଁ ଏ ପୁଣ୍ୟ ଭବନ, ଏ ଧାମକୁ ଯୋଗୀମାନେ କରିଥାନ୍ତି ଧ୍ୟାନ। ମନରେ ଭାବନା କରି ମୋର ଶିବ ଭାବ, କୈଳାସ ବୋଲି ଯେହୁ ମୁଖେ ଉଚ୍ଚାରିବ। ଅଶ୍ୱମେଧ ଫଳ ତାକୁ ପରାପତ ହୁଏ, ଅନ୍ତକାଳେ ସେ ମୋ ପୁରେ ଆସି ଠାବ ପାଏ। ଶିବଙ୍କ ମୁଖରୁ ଶୁଣି ଏ ସନ ଭାରତୀ, ପୁନରପି ବିନୟରେ ପଚାରିଲେ ସତୀ। କି ରୂପେ ଲୋକଙ୍କୁ ହୁଅ ଆପଣ ପ୍ରସନ୍ନ, ସେ ଅବା କରନ୍ତି କେଉଁ ଭାବେ ଅବଧାନ। ଅଳ୍ପ ସାଧନାରେ ଲୋକେ ଆପଣଙ୍କ ପଦ, କିପରି ଲଭନ୍ତି ତାହା କୁହ ସଦାନନ୍ଦ। ଆଦିଶକ୍ତିଠାରୁ ଏହା ଶୁଣି ମହେଶ୍ୱର, ବୋଇଲେ ଶୁଣ ଗୋ ସତୀ ତତ୍ତ୍ୱକୁ ମୋହର। ଚରାଚର ଯାକ ସର୍ବୁ ଦେଖି ଶିବମୟ, ଯେ ନିତ୍ୟ ଜପିବ ମୋର ନାମ କରି ଆୟ। ଶିବ କଥା ଶୁଣି ଦେହେ ହେବ ରୋମାଞ୍ଚିତ ଗାତ୍ର, ମୁହିଁ ଆସିବ ବୋଲି ବୁଝିବ ଏ ତତ୍ତ୍ୱ। ସମ୍ପତ୍ତି ବିପଦେ ସ୍ମରୁଥିବ ଶିବ ଶିବ, କାମନା ବୋଲିବା କଥା ହୃଦେ ନ ରଖିବ। ଏମନ୍ତ ଯେ ପ୍ରାଣୀ ସେହୁ ମୋର ଅର୍ଦ୍ଧ ଅଙ୍ଗ, କ୍ଷଣେ ଛାଡ଼ି ନ ପାରଇ ମୁହିଁ ତାର ସଙ୍ଗ। ତା ଗତି ନୁହଇ ସଖୀ ବ୍ରହ୍ମାଙ୍କ ଗୋଚର, ସର୍ବଦା ମୁଁ ରହିଥାଏ ପଛରେ ତାହାର। ଏହା ଶୁଣି ମସ୍ତକରେ କର ଦେଇ ସତୀ, ବୋଇଲେ ନମସ୍ତେ ଭକ୍ତ ବନ୍ଧୁ ବିଶ୍ୱପତି। ଜନ୍ମେ ଜନ୍ମେ ମୋର ମନ ତବ ପାଦେ ରହୁ, ଏହି ଆଜ୍ଞା ଦାନ ମତେ କର ମହାବାହୁ। ଏମନ୍ତ ସତୀକ ଭାବ ସତୀଙ୍କର ଦେଖି, ଶଙ୍କର ବୋଇଲେ ତୁମ୍ଭେ ମୋର ପ୍ରାଣ ସଖୀ। କ୍ଷଣ ମାତ୍ରେ ତୁମକୁ ମୁଁ ନ ପାରଇ ଛାଡ଼ି। ଏହା କହି ଆଲିଙ୍ଗନ କଲେ ଭୁଜ ଭିଡ଼ି। ନାନା ରଙ୍ଗେ ଶେଷ କରି କ୍ରୀଡ଼ାର ବିଧାନ, ସେଠାରୁ ହରଷ ମନେ ଗଲେ ବେନିଜନ। ଗମନ୍ତେ ବାଟରେ ଦେଖି ଚାରୁ ବଟ ଭୁଜ, ତହିଁ ବିଜେ କଲେ ପ୍ରଭୁ ଧରି ପ୍ରିୟା ଭୁଜ। କୁଞ୍ଜକୁଟୀର ଶୋଭା ଦେଖି ଭୂତେଶ୍ୱର, ବୋଇଲେ କେ ଦେଖ ପ୍ରିୟ କେଡ଼େ ମନୋହର। ଭ୍ରମର ଦୂରରୁ ଉଡ଼ି ଆସିଣ ଉତ୍ସୁକେ, ପ୍ରେମ ଭରେ ବସିଛନ୍ତି କୁସୁମ ସ୍ତବକେ। ବାୟୁ ଚାଳନାରେ ପୁଷ୍ପମାନ ଝଡ଼ି ଝଡ଼ି, ଶେଷ ପ୍ରାୟ ଦିଶୁଛନ୍ତି ଭୂତଳରେ ପଡ଼ି। ସେ ପୁଷ୍ପ କେଶରମାନ ଯେତେ ଝଡ଼ୁଅଛି, କର୍ପୂରର ଗୁଣ୍ଡ ପ୍ରାୟ ସୁନ୍ଦର ଦିଶୁଛି। ଧୀରେ ଧୀରେ ବହୁଅଛି ମଳୟ ପବନ, ପିବ ପିବ ମତ ଭଳି ଡାକୁଛନ୍ତି ଘନ ଘନ। ପୁଚ୍ଛ ଟେକି କେବଳିକ କରନ୍ତି କୀର୍ତ୍ତନ, ମୁଗ ମୁଗୁଣି ବିହରି ପ୍ରେମେ ହୁଅନ୍ତି ମଗ୍ନ। ଛାଡ଼ି ଯିବାକୁ ଏ ସ୍ଥାନ ବଳୁ ନାହିଁ ମନ, ତୁମ୍ଭର କି ଇଚ୍ଛା ପ୍ରିୟା କୁହ ଗୋ ବଚନ। ଦେବୀ ବୋଇଲେ ତୁମ୍ଭର ମୋହର କି ଭିନ୍ନ, କାହିଁ ପାଇଁ ମତେ ପୁଛ ପରାଣ ମୋହନ। ଯେବେ ତବ ଇଚ୍ଛା ବଳିଅଛି ରହିବାକୁ, ତିଳେ ମାତ୍ର ମନା ମୁହିଁ ନ କରେ ତୁମ୍ଭକୁ। ତବ ସୁଖେ ମୋର ସୁଖ ଜାଣଟି ଅଟଇ, ଯହିଁରେ ତୁମର ସୁଖ ତାହା କର ସାଇଁ। ଯେତେବେଳେ ଯାହା ଇଚ୍ଛା ହୋଇବ ହେ ନାଥ, ତାହା କରିଯିବି ମୁହିଁ କହୁଛି ସ୍ୱୀକୃତ। ଆଜିଠାରୁ ଆଉ ମୋତେ କିଛି ନ ପୁଛିବ, ତବ ଇଚ୍ଛା ଅନୁସାରେ କାର୍ଯ୍ୟ କରିଯିବ। ସବୁ ସହିବାକୁ ମୁହିଁ ରହିଛି ପ୍ରସ୍ତୁତ, ଆସିଅଛି ପୁରାଇବି ତବ ମନୋରଥ। ପତିକୁ ଯେବଣ ନାରୀ ତୃପ୍ତ ନ କରଇ, ରମଣୀ ଜନମ ତାର ଧିକ ଯେ ଅଟଇ। ପତି କଥା ନ ମାନଇ ଯେଉଁ ନାରୀ ବର, ତା ସମ ମହାପାତକୀ କାହିଁ ସେ ସଂସାର। ଏହିପରି ବହୁ କଥା କୁହନ୍ତେ ଈଶ୍ୱରୀ, ଆନନ୍ଦ ହୋଇଲେ ଶୁଣି ଦେବ ତ୍ରିପୁରାରୀ। ସ୍ନେହ ଭରେ ଦେବୀଙ୍କର ଗଣ୍ଡେ ଚୁମ୍ବ ଦେଇ, କୋଳେ ବସାଇଲେ ତାଙ୍କୁ ସମାଦରେ ନେଇ। ନାନା ରଙ୍ଗେ କ୍ରୀଡ଼ା କଲେ ତହିଁ ବେନିଜନ, ପତି ପତ୍ନୀ ଦୁହେଁ ପ୍ରେମେ ହୋଇଲେ ମଗନ। ତାହାପରେ ସ୍ନେହ ଭର ଉଠି ବେନିଜନେ, କରା ଧରା ଧରି ହୋଇ ବୁଲିଲେ ବନେ। ଅନେକ ସମୟ ବୁଲି ଶିବ ଶିବା ଦୁଇ, ନିଜ କନ୍ଦରାକୁ ବିଜେ କରିଲେ ତହିଁ। ରତ୍ନ ସିଂହାସନ ପରେ ଯାଇ ବିଜେ କଲେ, ନାନାଦି ଭୋଗ ସେଠାରେ ହରଷେ ଭୁଞ୍ଜିଲେ। ଦିଗପାଳ ଗଣ ପାଦେ ଖଟିଲେ ଅପାର, ଶିବ ଶିବ ନାଦେ କମ୍ପାଇଲେ ତିନି ପୁର। କି କହିବି ସେ ପ୍ରଭୁଙ୍କ ମହିମା ମୁଖରେ, ସ୍ୱୟଂ ଧାତା ବର୍ଣ୍ଣି ଯେ ନ ପାରିଲେ ସତ୍ୱରେ। ସେ ଦେବଦେବୀଙ୍କ ପାଦ ପଦ୍ମ ଅନୁସରି, ଅଧମ କ୍ଷେତ୍ର ମୋହନ ଲେଖେ ଭାଳି କରି।